ଚନ୍ଦ୍ରାନନ୍ଦ୍ରପୁରନ୍ଦରାଦିବିସତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରୈର୍ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀ ତେନ୍ଦିବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନି ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍ପନ୍ଦୟ ବନ୍ଦାମହେ ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ହରି ନାରାୟଣ। ଓମ ନମୋ ଭଗବତେ ବାସୁଦେବାୟ। ଅକୃତ କର୍ତ୍ତା ମନ୍ତ୍ର ମନ୍ତ୍ରା ଗତିର ଗତି ଅନାଥର ନାଥ ପରମ କାରୁଣିକ ଶଙ୍ଖ କ୍ଷେତ୍ର ନାଭି କ୍ଷେତ୍ର ଭି ମଣ୍ଡନ ଜଗତ ବନ୍ଦ୍ୟ ସତ୍ୟ ସନାତନ ପରମ ପେର୍ତା ସର୍ବାର୍ଥ ଚିନ୍ତାମଣି ପେତାମ୍ବର ଧାରୀ ତଡ଼ିତ ଦ୍ୟୁତି ବିନିନ୍ଦିତ କାନ୍ତି ଜଗନ୍ନାଥଙ୍କ ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ପ୍ରଣାମ ପ୍ରଣାମ। ସବୁ ଜଗନ୍ନାଥଙ୍କ ପ୍ରେମୀ ମୋର ଭକ୍ତ ମଣ୍ଡଳୀ ଏବଂ ଭକ୍ତିମତୀ ମୋର ସବୁ ମାତାମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆରେ ଅବଲୋକରା, ଶୁଣୁଛୁ ତ ସାନ୍ତଙ୍କ କଥା?
ସାନ୍ତେ ସାନ୍ତେ, ଇଏ ଭାଗ୍ୟ ଆଉ କ'ଣ ମିଳିବ?
ଆଚ୍ଛା ଅବଲୋକରା, ମତେ କହିଲୁ ବାପା,
ସାନ୍ତେ କହୁନାହାନ୍ତି।
ଉଗ୍ରସେନ କୋଉ ଯୁଗର?
ଦ୍ୱାପର ଯୁଗରେ ସେ ପରା କଂସର ମାମୁଁ,
ଉଗ୍ରସେନ କଂସର?
ମାମୁଁ ପା ଦ୍ୱାପର ଯୁଗ କଥା ନୁହେଁ କି?
ହଁ।
ଆଉ କଂସର ମାମୁଁ ହବନି ସେ?
ଅବଲୋକରା, ଯୋଉଟା ଜାଣିଛୁ କହିବୁ, ଯୋଉଟା କହିଲା କଂସର ମାମୁଁ।
ଆଉ ସାନ୍ତେ କ'ଣ ହବ ଉଗ୍ରସେନ?
ଆରେ ଉଗ୍ରସେନ ହଉଛି କଂସର ବାପା।
ଓ ତ ବାପା, ଠିକ କଥା।
ଜାଣିଛୁ ଗୋଟିଏ କଥା, ମହାପ୍ରଭୁ ଜଗନ୍ନାଥ ପ୍ରତି ଅମାବାସ୍ୟା ଦିନ,
ସାନ୍ତେ ସାନ୍ତେ
ପ୍ରତି ଅମାବାସ୍ୟା ଦିନ ରାତିରେ ଯାଆନ୍ତି ସମୁଦ୍ର ତଟକୁ।
ଅନ୍ଧାର ବିଜେ କରିବାକୁ।
ଜଗନ୍ନାଥ ମହାପ୍ରଭୁ ପ୍ରତି ଅମାବାସ୍ୟା ରାତିରେ ଯୋଉ ଯାଆନ୍ତି, ଦକ୍ଷିଣ ପଟରେ ଉଗ୍ରସେନଙ୍କର ପୂଜା ଗ୍ରହଣ କରନ୍ତି।
ଆଉ ସାନ୍ତେ ଦକ୍ଷିଣ ପଟରେ ଉଗ୍ରସେନର ଗୋଟା ମଠ ଅଛି ନା କ'ଣ?
ହଁ, ପୂଜା ଗ୍ରହଣ କରନ୍ତି ଜଗନ୍ନାଥ।
ସାନ୍ତେ
ଆଚ୍ଛା ମତେ କହିଲୁ, ଏବେ ମଧ୍ୟ ଉଗ୍ରସେନଙ୍କ ସ୍ମୃତି ଜଗନ୍ନାଥଙ୍କ ପାଖରେ ଅଛି।
କହୁନାହାନ୍ତି ଅଛି ସତ?
ହଁ, ଦ୍ୱାପର ଯୁଗର ଉଗ୍ରସେନ କୋଉ ସମୟରୁ ବର ପାଇଲେ ଉଗ୍ରସେନ ଜାଣିଛୁ?
କେବେଠୁ?
ମହାପ୍ରଭୁ ଜଗନ୍ନାଥ ତାଙ୍କୁ କେବେ ବର ଦେଲେ ଆଉ କଣ ପାଇଁ ବର ଦେଲେ ଉଗ୍ରସେନକୁ ଜାଣିଛୁ?
ସାନ୍ତେ ମୁଁ ଆଉ ଜାଣିଥିଲେ କଥା ପଚାରିଥାନ୍ତି।
ଦେଖ ଅବଲୋକରା, ମନ ଦେଇକି ଶୁଣ।
କହୁନାହାନ୍ତି।
ଦେଖେ, ଯେତେବେଳେ କଂସର ବନ୍ଦୀ ଘରେ ରହିଲେ ମା ଦେବକୀ, ବସୁଦେବ ବନ୍ଦୀ ହେଇକି ରହିଲେ, ଅଷ୍ଟମ ଗର୍ଭ ସନ୍ତାନ, ଓଡ଼ିଆ ଭାଗବତ, ବୃଷ୍ଟି କରନ୍ତି ମେଘମାଳ, ମେଘ ଗର୍ଜନ, ଭାଦ୍ରବ ଅଷ୍ଟମୀ ତିଥି, ଅମା ଅନ୍ଧକାରେ ଭଗବାନ ଜନ୍ମଗ୍ରହଣ କରୁଛନ୍ତି।
ହଁ ହଁ ହଁ, କହୁନାହାନ୍ତି। ହଁ, ତିଥି ଶାନ୍ତି।
ଓଡ଼ିଆ ଭାଗବତ କଣ କହେ? ଫିଟିଲା ପାଦର ଶିକୁଳି, ବାଟ କଢାଇଲା ବିଜୁଳି।
ଗୋବିନ୍ଦ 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 କରୁଛି ମକରନ୍ଦ।
ଗୋବିନ୍ଦ ଆ ପାଦର ଶିକୁଳି ଗୁଡାକ ସବୁ ଖୋଲିଗଲା।
ଶାନ୍ତି।
ବସୁଦେବ କଣ କଲା ନା, ଏଇଠି ନିର୍ଦ୍ଦେଶ ପାଇ ବସୁଦେବ ନିଜ ମୁଣ୍ଡରେ ଭଗବାନ କୃଷ୍ଣଙ୍କୁ ମୁଣ୍ଡେଇଲା।
ହଁ ହଁ, କୁହନ୍ତି ଆଉ
ମୁଣ୍ଡେଇକି ଗୋପପୁର ନେଇକି ଯିବ। ବସୁଦେବ ଯେତେବେଳେ ଭଗବାନ କୃଷ୍ଣଙ୍କୁ ମୁଣ୍ଡେଇଲା ପରେ ମନେ ମନେ ଭାବୁଛି, ମୋ ମୁଣ୍ଡ ଉପରେ କଣ ମୋ ପୁଅ ଅଛି କି?
ନା।
ଏ ସାରା ସଂସାର ଭାର ଅଛି ମୋ ମୁଣ୍ଡ ଉପରେ।
ହଁ, ଶାନ୍ତି।
ଏ ବାପା, ଯାଉଛି ଯାଉଛି ବସୁଦେବ। ବସୁଦେବ ଗଲାବେଳେ ଯୋଉ କବାଟ ଗୁଡାକ ଥିଲା, ବନ୍ଦୀ ଘରର କବାଟ ଗୁଡାକ, ଏଗୁଡା ସବୁ ଆପେ ଆପେ ଖୋଲିଗଲା।
ଆପେ ଆପେ ଉଠିଗଲା ଆଉ।
ଆପେ ଆପେ ଖୋଲିଗଲା ପରେ ମୁଣ୍ଡରେ, ସେଦିନ ଜନ୍ମାଷ୍ଟମୀ, ଭଗବାନ କୃଷ୍ଣ ଜନ୍ମ ହେଲେ, ମୁଣ୍ଡରେ ମୁଣ୍ଡେଇଛି ବସୁଦେବ, ମୁଣ୍ଡରେ ମୁଣ୍ଡେଇକି ଯାଉଛି, ଭଗବାନ କୃଷ୍ଣ ଅଛନ୍ତି ମୁଣ୍ଡ ଉପରେ।
ଆଜ୍ଞା, ଭାଦ୍ର କୃଷ୍ଣ ଅଷ୍ଟମୀ ଆଉ। ଶାନ୍ତି।
ଆରେ ଅରକ୍ଷ ରକ୍ଷକ ମହାବାହୁ ଯାହା ମୁଣ୍ଡ ଉପରେ ଥିବେ ତାର ଅସୁବିଧା କଣ ସଂସାର ଭିତରେ ବାପା କହିଲୁ?
କ'ଣ ହବ?
ଏମିତି ବସୁଦେବ ମୁଣ୍ଡେଇକି ଗଲା ବେଳେ ହଁ ବାଟରେ ଠିଆ ହେଇଛି ଉଗ୍ରସେନ।
ଶାନ୍ତି। ସିଏ ବାଟରେ କାହିଁ ଠିଆ ହେଇଥିଲା?
ଶୁଣ, ଆରେ ଉଗ୍ରସେନର ଭାଇ ହଉଛନ୍ତି ଦେବକ।
ଦେବକ। ହଁ
ଦେବକୀଙ୍କ କନ୍ୟା ହେଲେ ଦେବକୀ। ହଁ, ଦେବକୀ ବିବାହ କଲେ ବସୁଦେବକୁ।
ହଁ,
ରଥ ଦେଇକି ବିବାହ କଲା ପରେ ରଥରେ ଭଉଣୀ ଭିଣୋଇକି ନେଇକି କଂସ ଯେତେବେଳେ ନଉଥିଲା, ଶୂନ୍ୟବାଣୀ ହେଲା, ଇଏ ଦେବକୀର ଅଷ୍ଟମ ଗର୍ଭରୁ ଯୋଉ ସନ୍ତାନ ଜନ୍ମ ହବ ତତେ ମାରିବ।
ମାରିବ
ଏ ଖବରଟା ପାଇବା ପରେ ଦେବକୀ ବସୁଦେବକୁ ନେଇକି ବନ୍ଦୀ ଘରେ ରଖିଲା।
ରଖିଲା।
ଅବଲୋକରା ଦେଖେ କେତେ କଷ୍ଟ ଦେଲା, ଗୋଟିଏ ଗୋଟିଏ ସନ୍ତାନକୁ ମାରିଲା।
ସାନ୍ତେ
ସପ୍ତମ ଗର୍ଭଟି ଅନ୍ତର୍ଧ୍ୟାନ ହେଇଗଲା, ଅଷ୍ଟମ ଗର୍ଭରେ ଜନ୍ମ ହେଲେ ଭଗବାନ କୃଷ୍ଣ।
ଶାନ୍ତି। ଅଷ୍ଟମ ଗର୍ଭ ଆଉ
ଯେତେବେଳେ ଅଷ୍ଟମ ଗର୍ଭରେ ଭଗବାନ କୃଷ୍ଣ ଜନ୍ମ ହେଲେ, ଇଏ ସବୁ 8ର କଥା।
ସବୁ ଆଠ ଆଉ।
ଅଷ୍ଟମ ଗର୍ଭରେ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ଭଗବାନଙ୍କୁ ନେଇ ମୁଣ୍ଡରେ ମୁଣ୍ଡେଇକି ଗଲାବେଳେ ବାଟରେ ଠିଆ ହେଇଛି ଜଗୁଆଳି ହିସାବରେ ଉଗ୍ରସେନ।
ହଁ,
ବାପକୁ ନେଇକି କଟୁଆଳ କରେଇଛି, ପୁଅ ହେଇଛି ରାଜା, ବାପକୁ କରିଛି କଟୁଆଳ। ଦେଖେ ବିଧିର ବିଧାନ, ବାପ ପୁଅର ସମ୍ପର୍କ। ଦୁନିଆ କଣ ଶିକ୍ଷା କରିବ, ଏ ବିଶ୍ୱ କଣ ଶିଖିବ?
ଆଉ ସେଇଦିନ ଦୁନିଆ ଖରାପ ହେଇଯାଇଛି ଆଉ।
ନିଜେ ପୁଅ ହବ ରାଜା, ବାପାକୁ ବନ୍ଦୀ କରିକି ବାପାକୁ ନେଇକି କଟୁଆଳ ସଜେଇବ, ପୁଅ ହବ ରାଜା।
ରାଜା
ଇଏ କଳି ଯୁଗର କାମ ଆଉ କଣ ହବରେ?
ସେଇ ତ।
ମାଳିକା ସେଇଥିପାଇଁ କହିଥିଲା ପରା, ବାପ ପୁଅ ଭାଇ କିଛି ମାନିବେ ନାହିଁ, ପୁତ୍ର ଭାରି ଯାକୁ ଛାଡି ଯିବେ ପଳାଇ, ପୁତ୍ର ଭାରି ଯାକୁ ଛାଡି
ଛାଡ଼ି ଯିବେ ପଳାଇ, ପୁତ୍ର ଭାରିଯାକୁ ଛାଡ଼ି ଯିବେ ପଳାଇ।
କିଛି ମାନିବେନି, ପୁଅ ସ୍ତ୍ରୀକୁ ଛାଡିକି ପଳେଇବେ। ଏ ବାପା, ମାଳିକାରେ ଲେଖା ହେଇଛି ଏଇ କଥା।
ଶାନ୍ତି।
ଭାଇ ବୋହୁ ସଙ୍ଗତେ ଦେଢ଼ ସୁର ପୀରତି,
ଭାଇ ବୋହୂ ସଙ୍ଗତେ ଦେଢ଼ଶୁର ପୀରତି,
ମାତାକୁ ଧରି ପୁତ୍ର ବଳେ କରିବ ରତି,
ମାତାକୁ ଧରି ପୁତ୍ର ବଳେ କରିବ ରତି।
ନ ମାନିବେ ଗୁରୁଜନ ବାକ୍ୟରେ, ମନ ତର୍କିଥିବୁ 33 ଅଙ୍କରେ, ଆରେ ମନ
ତର୍କିଥିବୁ କରେ, ଆରେ ମନ ତର୍କିଥିବୁ 33 କରେ।
ପ୍ରାଣୀଏ ନାଶ ଯିବେ ରଙ୍କରେ ଯା ରଙ୍କରେ ଯା ରଙ୍କରେ, ମନ ତର୍କିଥିବୁ 33।
ମନ ତର୍କିଥିବୁ 33 କରେ, ଆରେ ମନ ତର୍କିଥିବୁ 33 କରେ।
ମାଳିକା ବଚନ ପରା, ଯାହା ହେଇଛି ଦ୍ୱାପରରେ କଳିରେ ହବ।
ଅନ୍ୟଥା ହବ।
ଦେଖେ ଉଗ୍ରସେନ କଟୁଆଳ ହେଇକି ଡାକ ଛାଡୁଛି, ସାବଧାନ।
ହୁସିଆର, ସାବଧାନ।
ବସୁଦେବ ମୁଣ୍ଡରେ ମୁଣ୍ଡେଇଛି କୃଷ୍ଣଙ୍କୁ, ସେ ବାଟ ଦେଇକି ଗଲା ବେଳେ ଉଗ୍ରସେନ ଦେଖିଦେଲା, ଆରେ କିଏ ରେ?
କିଏ କିଏ ରେ ମୂର୍ଖ ଅର୍ବାଚୀନ?
ହାତ ଯୋଡ଼ିଲେ ବସୁଦେବ। ବସୁଦେବ ହାତ ଯୋଡ଼ିକି ଡାକୁଛନ୍ତି, ଆପଣ ଚିହ୍ନି ପାରୁନାହାନ୍ତି, ମୁଁ ପରା ଆପଣଙ୍କ ଜାମାତା, ଆପଣଙ୍କ ଜ୍ୱାଇଁ।
ମୋ ଜ୍ୱାଇଁ ତ।
ହଁ,
ରାତି ଅଧୁରା ଗଲା
ହାତ ଯୋଡ଼ି ବସୁଦେବ କହୁଛନ୍ତି, ଗୋଟେ ପଦ କହୁଛି ରେ, ମନ ଦେଇକି ଶୁଣ।
ଶାନ୍ତି।
ଆହେ ଉଗ୍ରସେନ ଏ ଦୀନ ବଚନ କିଞ୍ଚିତ ଶୁଣି ମାହେ ହେ। ଆହେ ଉଗ୍ରସେନ ଏ ଦୀନ
କିଞ୍ଚିତେ ଶୁଣିମା
ନୁହଇ ମୁଁ ଚୋର ନେଉଛି କୁମାର, ନୁହଇ।
ନେଉଛି ତୁମର,
ବସୁଦେବ ହାତ ଯୋଡ଼ିକି କହୁଛନ୍ତି, ହେ ରାଜା ଉଗ୍ରସେନ, ମୁଁ ଚୋର ନୁହଁ, ମୁଁ ତମର ଜାମାତା, ତମ ଜ୍ୱାଇଁ। ନୁହଇ ମୁଁ ଚୋର ନେଉଛି କୁମାର, ନୁହଇ ମୁଁ
ଚୋର ନେଉଛି ତୁମର,
ପ୍ରକାଶନ କର ଆଉ ହେ, ଯୋଡ଼ି ଜଣା ଉଛି କର, ଯୋଡ଼ି ଜଣା ମୋତେ ପଥ ଛାଡ଼ି ଦିଅ ବୀର ହେ, ଯୋଡ଼ି ଜଣା ଉଛି। ହାତ ଯୋଡ଼ିକି କହୁଛି ବସୁଦେବ, ହେ ରାଜା ଉଗ୍ରସେନ, ଆପଣ ହଉଛନ୍ତି ମୋ ଶ୍ୱଶୁର।
ମୁଁ ଆପଣଙ୍କର ଜ୍ୱାଇଁ,
ମୁଁ ହାତ ଯୋଡ଼ିକି ଏତିକି କହୁଛି, ମତେ ବାଟ ଛାଡ଼ି ଦିଅନ୍ତୁ।
ମୁଁ ଚୋର ନୁହଁ,
ମୁଁ ଚୋର ନୁହଁ, ମୁଁ ପୁଅକୁ ନଉଛି। ଏ ପୁଅଟା ବଞ୍ଚିଲେ ଆମ ଯଶ ରହିବ, ଆମ କୀର୍ତ୍ତି ରହିବ, ଏ ଦୁନିଆର ଭାରା ନିବାରଣ କରିବ। ଇଏ ସ୍ୱୟଂ ଭଗବାନଙ୍କ ଅବତାର। ହେ ଉଗ୍ରସେନ, ମୋ କଥା ଟିକେ ମାନନ୍ତୁ, ଆପଣଙ୍କୁ ମୁଁ ହାତ ଯୋଡ଼ିକି କହୁଛି।
ମତେ ଟିକେ ବାଟ ଛାଡ଼ିଦିଅ।
ଉଗ୍ରସେନ କହୁଛି, ହଁ ମୁଁ ଛାଡ଼ିଦେବି, ତୁ ପଳେଇବୁ।
ଏଠି ଚାଲାଖ, ଛାଡ଼ିଦେବି ତତେ, ତୁ ପଳେଇବୁ।
କାଲି ଯଦି ରାଜା ଏ ବସୁଦେବ, ମୁଁ ଯଦି ସତକୁ ସତ କଟୁଆଳ ହେଇଥାନ୍ତି ଛାଡ଼ି ଦେଇଥାନ୍ତି ରେ, ମୁଁ ନିଜେ ରାଜା ପା ହେଇଛି କଟୁଆଳ, ଛାଡ଼ିବି ତତେ ମୁଁ?
ହଁ, ଆଉ ଭୁଲ କରିବି,
କାଲି ସକାଳୁ ଯେତେବେଳେ ନଗର ଲୋକ ଜାଣିବେ ତୁ ଏହା କରିଛୁ, ଏ କଂସ ମତେ ରଖିବ ତ?
ମୁଣ୍ଡ ଥିବ ବେକୁଟା କାଟିଦେବେ।
ହାତକୁ ଯୋଡ଼ିଲେ ବସୁଦେବ, କହିଲେ, ହେ ରାଜା ଉଗ୍ରସେନ, କହେ ଧର୍ମେ ଚାହିଁ ଗୁପ୍ତେ ଯିବି ମୁହିଁ, ନ ଜାଣିବେ ଆଉ କେହି ହେ। କହେ ଧର୍ମେ ଚାହିଁ ଗୁପ୍ତେ ଯିବି ମୁହିଁ, ନ ଜାଣିବେ କେହି ଆଉ ହେ। ମୁଁ କହେ ଧର୍ମେ ଚାହିଁ, ମୁଁ ଧର୍ମକୁ ସାକ୍ଷୀ କରି କହୁଛି। ବସୁଦେବ କହିଲେ, କହେ ଧର୍ମେ ଚାହିଁ ଗୁପ୍ତେ ଯିବି ମୁହିଁ, ନ ଜାଣିବେ କେହି ଆଉ ହେ।
ହଁ,
କେହି ଜାଣିବେନି ମୁଁ ଗୁପ୍ତରେ ଯିବି।
ତୁମେ ବାଟ ଛାଡ଼ିଦେଲେ ମୁଁ ଗୁପ୍ତରେ ଯିବି, କେହି ଜାଣିବେନି।
କାହିଁକି ଜାଣିଛ? ମୋ ମୁଣ୍ଡ ଉପରେ ଯୋଉ ପୁଅଟିକି ନଉଛି, ଏ ପୁଅଟି ରକ୍ଷା ହେଲେ କଣ ଏକା ମୋର ମଙ୍ଗଳ ହବ? ହେ ରାଜା ଉଗ୍ରସେନ, ତୋର ମୋର ଦୁଇ କୂଳକୁ ରେ ଏହି, ତୋର ମୋର
ଦୁଇ
ପଥକୁ ସଂଖାଳି ଥାଉ ହେ, ଗୋପପୁରେ ରଖି ଆସି, ଗୋପପୁର
ରଖି ଆସି,
ଏହି କ୍ଷଣି ମିଳିବି ସାହସୀ ହେ, ଗୋପପୁରେ।
ରଖି ଆସି,
ମୁଁ ଗୋପପୁରରେ ତାକୁ ରଖିଦେଇକି ଆସିବି।
ଏଇ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ଇଏ ସ୍ୱୟଂ ମୋ ମୁଣ୍ଡ ଉପରେ ଯିଏ ଅଛନ୍ତି, ସ୍ୱୟଂ ଦିନି ଦୁନିଆର ମାଲିକ। ହେ ରାଜା ଉଗ୍ରସେନ, ଛାଡ଼ି ଦିଅ ନା ବାଟ ମତେ।
ବାପା, ବାଟ ଛାଡ଼ିଦିଅ।
ଏଇଠି ଉଗ୍ରସେନ ଡାକିଲେ, କଣ କହିଲ? ତମ ମୁଣ୍ଡ ଉପରେ ଯିଏ ଅଛି ସିଏ ଭଗବାନ।
କଣ କହିଲ ଜ୍ୱାଇଁ ପୁଅ? ଏ ତୁମ ମୁଣ୍ଡ ଉପରେ ଯାହାକୁ ନେଇକି ଯାଉଛ ଏ ଦିନ ଦୁନିଆର ମାଲିକ ସିଏ ଭଗବାନ।
ହଁ,
ପ୍ରମାଣ
ଉଗ୍ରସେନ ଡାକିଲେ, ଆଚ୍ଛା ହଉ ବସୁଦେବ, ଯଦି ତମେ କହୁଛ ତମ ମୁଣ୍ଡ ଉପରେ ଯିଏ ଅଛନ୍ତି ସିଏ ଭଗବାନ, ଭଗବାନ ପୁଣି କୁନି ଛୁଆ ରୂପରେ ଯାଉଛନ୍ତି, ହଉ ଠିକ ଅଛି।
ପରୀକ୍ଷା ଟିକେ କରେ ଆଉ। ହଁ ହଉ, ତମର କଥା ହଉ।
ଉଗ୍ରସେନ ଡାକିଲେ, ବସୁଦେବ ଯଦି କହୁଛ ସିଏ ଭଗବାନ, ଓଡ଼ିଆ ଭାଗବତ ତ ଯେବେ ଅଟୁ ଭଗବାନ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ ଗୋବିନ୍ଦ।
ଶାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆ ଭୃତ୍ୟକୁ ଦୟା ଭାବଗ୍ରାହୀ ଶଙ୍ଖ ଚକ୍ର ଚିହ୍ନ ଦେଖାଇ ସ୍ତୁତି କଲାକ ଉଗ୍ରସେନ ଚରଣେ କରିଲା ପ୍ରଣାମ।
ସେ ମକରନ୍ଦ ପାନ କରି ତେଣେ କରି ବ୍ରଜ ନାରୀ।
ଉଗ୍ରସେନ ସ୍ତୁତି କଲା, ପାଦ ତଳେ ମୁଣ୍ଡିଆ ମାରିଲା, ପ୍ରଣାମ କଲା, ଅନେଇ ଦେଲା ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ। ଉଗ୍ରସେନ କହୁଛି, କେଡ଼େ ଭାଗ୍ୟ ମୋର ହେ ନାରାୟଣ, ଜଗତ ତୁମରି ଭିଆର, ତୁମେ ହେ ସ୍ୱୟଂ ନାରାୟଣ
ହେ ପ୍ରଭୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ। ତୋତେ ହିଁ ତୁ ହିଁ ରକ୍ଷା କର, ମୁହିତି ନିମିତ୍ତ ମାତର, ଦୁଷ୍ଟ ନିବାରି ଶଙ୍ଖ ପାଳୁ ତୁ ନାଥ ପରମ ଦୟାଳୁ।
ସେ ମକରନ୍ଦ ପାନ କରି ଏଡ଼େ କରି ବ୍ରଜ ନାରୀ।
ଏଇଠି ଉଗ୍ରସେନ ବାଟ ଛାଡ଼ିଦେଲା। ଆରେ ଅବଲୋକରାରେ, ବସୁଦେବ କୃଷ୍ଣଙ୍କୁ ମୁଣ୍ଡରେ ନେଇ ଗୋପପୁରରେ ରଖି ପୁଣି କନ୍ୟାଟିଏ ଝିଅଟାକୁ ପାଲଟେଇକି ନେଇ ଆସିଲା।
ଶାନ୍ତି। ନେଇ ଆସିଲା।
ଆରେ ଅବଲୋକରା କହିଲୁ ଦେଖି, ଏଇ ଉଗ୍ରସେନକୁ ସେଇଠି ଭଗବାନ କହିଥିଲେ, ଯେତେବେଳେ ବାଟ ଛାଡ଼ିଦେଲା ନା, କୃଷ୍ଣ ଡାକିଥିଲେ ମୁଣ୍ଡ ଉପରେ ଥାଇକି, ହେ ଉଗ୍ରସେନ, ଆଜି ତମେ ଆମକୁ ଦୟା କଲ, ଆମକୁ ବାଟ ଛାଡ଼ିଦେଲ।
ଶାନ୍ତି।
ଶୁଣ, ତମେ ହଉଛ ଯୁଗେ ଯୁଗେ ମୋର ଭକ୍ତ। ଇଏ ଗଲା ଦ୍ୱାପର ଯୁଗ, ଏଇ ଦ୍ୱାପର ଯୁଗରେ ତମକୁ ମୁଁ ରାଜା କରେଇବି ମଥୁରାରେ, ତମେ ହବ ରାଜା। ରାଜା ହବା ପରେ ତାପରେ ଆସିବ କଳିଯୁଗ। କଳିଯୁଗରେ ଶ୍ରୀ ନୀଳାଚଳରେ ନୀଳକନ୍ଦରରେ ମୁଁ ଜଗନ୍ନାଥ ରୂପ ହେଇକି ବସିବି। କୃଷ୍ଣ ଏଇଠି କହିଥିଲେ। ଆଉ ଶୁଣ, ଉଗ୍ରସେନ ହାତ ଯୋଡ଼ିଛି, ଆଖିରୁ ଧାର ଧାର ଲୁହ। କହିଲା, ଠାକୁରେ, କଳିଯୁଗରେ ତମକୁ ମୁଁ ପୂଜା କରିବି କେମିତି?
ଠାକୁରୀ,
ମୋ ପୂଜା ତମେ ଗ୍ରହଣ କରିବ କୋଉ ରୂପରେ? ଆଉ ତ ତମେ କୃଷ୍ଣ ରୂପ ନଥିବ ନା।
ସେଇ ତ କଥା।
ଏଇଠି କୃଷ୍ଣ କହିଥିଲେ, ହେ ଉଗ୍ରସେନ, ମୁଁ ପ୍ରତି ଅମାବାସ୍ୟା ଦିନ ସମୁଦ୍ର ତଟକୁ ଯିବି, ଆଉ ଗଲାବେଳେ ମୋ ଦକ୍ଷିଣ ପଟରେ ତମେ ରହିବ, ତମ ଆଶ୍ରମ ରହିବ ମୋ ଦକ୍ଷିଣ ପଟେ, ତମ ମନ୍ଦିର ରହିବ ମୋ ଦକ୍ଷିଣ ପଟେ, ଏବଂ ମୁଁ ସମୁଦ୍ର ତଟକୁ ପ୍ରତି ଅମାବାସ୍ୟାରେ ଯିବି, ଗଲା ଦିନ ତମ ପାଖରୁ ପୂଜା ଗ୍ରହଣ ମୁଁ ସେଇଠି କରିବି। ତମେ ମତେ ପୂଜା କରିବ, ମୁଁ ତୁମ ପୂଜା ଗ୍ରହଣ ସେଇଠି କରିବି। ଉଗ୍ରସେନ ହାତକୁ ଯୋଡ଼ିଦେଲା, କହିଲା, କେଡ଼େ ଦୟାଳୁ ତମେ, କେଡ଼େ ଦୟା ତମର, ହେ ପ୍ରଭୁ, ଏତିକି ମାତ୍ର ଅନୁଗ୍ରହ କରିଥ।
ପ୍ରଭୁ,
ଦ୍ୱାପର ଯୁଗରେ ସିନା ତମେ ମୋ ସାଆନ୍ତ, କିନ୍ତୁ କଳି ଯୁଗରେ ଯେମିତି ତମେ ଜଗତର ସାଆନ୍ତ ହବ, ଆଉ ମୋ ସାଆନ୍ତ ହେଇକି ଟିକେ ମୋ ପୂଜାଟା ଗ୍ରହଣ କରୁଥିବ ଠାକୁରେ।
ଏତିକି ମୋର କାମନା ପ୍ରଭୁ।
ଭଗବାନ ହସିଦେଲେ। ଦ୍ୱାପର ଯୁଗରୁ ବର ଦେଇଥିଲେ ରେ, ଏ କଳି ଯୁଗରେ ଦେଖେ ଉଗ୍ରସେନ ମନ୍ଦିର।
ଶାନ୍ତି।
ପ୍ରତି ଅମାବାସ୍ୟାରେ ଏଇ ପୁରୀରେ ଅଛି ଉଗ୍ରସେନଙ୍କ ମନ୍ଦିର, ଜଗନ୍ନାଥଙ୍କ ଦକ୍ଷିଣ ପାର୍ଶ୍ୱରେ ଉଗ୍ରସେନଙ୍କ ମନ୍ଦିର। ଆଉ ପ୍ରତି ଅମାବାସ୍ୟା ଦିନ ଭକ୍ତ ଉଗ୍ରସେନ ଜଗନ୍ନାଥଙ୍କୁ ପୂଜା କରେ, ସେ ପୂଜାକୁ ଗ୍ରହଣ କରିକି ଜଗନ୍ନାଥ ଯାଆନ୍ତି ସମୁଦ୍ର ତଟକୁ।
ଶାନ୍ତି।
ଦେଖ କାହିଁକି କଥା କହୁଛି ବାପା, ଯୁଗେ ଯୁଗେ ଜଗନ୍ନାଥ କୋଉ ଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କ ମହିମା ନାହିଁ?
କାହିଁକି
କୋଉ ଯୁଗରେ ନାହିଁ?
ସବୁ ଯୁଗରେ ଆଉ। ହଁ, ଥାଆନ୍ତେ
କାହିଁ କହିଲୁ ବାପା? ମନେ ରଖିଥା, ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ଭିତରେ ଜଣେ ମାତ୍ର ଅବତାର ହେଇଛି ପୂର୍ଣ୍ଣ ବ୍ରହ୍ମ ରୂପରେ, ସେ ହେଉଛନ୍ତି ନାରାୟଣ ବା ଜଗନ୍ନାଥ ସ୍ୱାମୀ।
ଚାରି ଯୁଗ ଆଉ।
କାହିଁ କହିଲୁ?
କାହିଁକି?
ଦେଖେ, ଗୋଟେ ସତ କଥା କହିବାକୁ ଗଲେ ବାପା, ସତ୍ୟ ଯୁଗରେ ଭଗବାନ, ତ୍ରେତା ଯୁଗରେ ଭଗବାନ, ଦ୍ୱାପର ଯୁଗରେ ଭଗବାନ, କଳି ଯୁଗରେ ଗୋଟିଏ ବଡ଼ ଦିଅଁ, ବଡ଼ ଦିଅଁ କାଳିଆ ଦିଅଁ, ତାଠୁ ବଡ଼ ଆଉ କେହି ନାହାନ୍ତି। ଏ ବାପା, ଇଏ ତ ଥିଲା ଉଗ୍ରସେନଙ୍କ କଥା।
ସେଇ ତ ଆଉ
ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ ଜଣେ ଭକ୍ତଙ୍କ କଥା।
ସେ ଭକ୍ତ।
କାହା କଥା ଜାଣିଛୁ? ଗୋଟେ ଗୀତ ମନେ ପଡୁଛି ନା?
କୋଉ ଗୀତ ଆଜ୍ଞା?
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ଏ ଯୋଉ ନୀଳଗିରି, ନୀଳ ସୁନ୍ଦର ପର୍ବତ, କଣ ପାଇଁ ସେ ନୀଳଗିରି ଜଗନ୍ନାଥ ମହାପ୍ରଭୁ କାହିଁକି ସେ ନୀଳଗିରିରେ ରହିଲେ? ନୀଳ ସୁନ୍ଦର ପର୍ବତରେ କାହିଁକି ରହିଲେ? ଏ ନୀଳଗିରି କଣ ତପସ୍ୟା କରିଥିଲା ମହାପ୍ରଭୁଙ୍କୁ ନିଜ ନିଜ ଅଙ୍ଗରେ ଧାରଣ କରିଛି ଏ ନୀଳଗିରି ଅଦ୍ୟାବଧି।
ଅଦ୍ୟାବଧି
ଯେହେତୁ ତାକୁ ନୀଳଗିରି ପାଇଁ ତାକୁ କହନ୍ତି ନୀଳକନ୍ଦର।
ନୀଳକନ୍ଦର। ହଁ ହଁ,
କାହିଁକି ସିଏ କଣ ପାଇଁ କି ସେ ନୀଳଗିରି କଥା, ସେ କେଡ଼େ ବଡ଼ ଭକ୍ତ, ସେ ପର୍ବତ କେଡ଼େ ବଡ଼ ଭକ୍ତ, କଣ ପାଇଁ ବର ପାଇଥିଲା, ତାରି କଥା ଆଲୋଚନା କରିବା।
ଥାଆନ୍ତି
ଆଜି ସମୟ ହେଇଗଲାଣି, ଅବଲୋକରା।
ଥାଆନ୍ତି।
ହଉ, ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।